ଏ ଗୋଟେ ବିବାହିତା ମହିଳାକୁ ନେଇଗଲୁ କ'ଣ ପାଇଁ ଭାଇ?
ମୋ ଇଜ୍ଜତ ସାଙ୍ଗରେ ଖେଳିଛୁ ତୁ ତ, ଏଇଠି ବସି ଚୁପି ମାରିବୁ, ଚାଲ।
ଏ ଅଟୋ, ଅଟୋ, ଏ ଛାଡ଼ ଏଇ।
ଦର୍ଶକ ବନ୍ଧୁ, ଯେଉଁ ବିବାହିତ ମହିଳାମାନେ ଛୁଆ ଛାଡ଼ିକି ପଳେଇ ଯାଆନ୍ତି, ମାନେ ଅନ୍ୟ ପୁରୁଷ ସହିତ, ସେମିତି ଏକ ଘଟଣା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଘଟିଛି। ଏଠି କିନ୍ତୁ ଜଣେ ବନ୍ଧୁ ତାଙ୍କର ବନ୍ଧୁଙ୍କ ପତ୍ନୀକୁ ନେଇଯାଇ ବେଇମାନି କରିଛନ୍ତି ବୋଲି ତାଙ୍କର ସାଙ୍ଗ ସେଇ ବନ୍ଧୁ ଜଣକୁ ପିଟୁଛନ୍ତି ଆଉ କହୁଛନ୍ତି। ଟିକିଏ କଥା ଶୁଣି ନିଅନ୍ତୁ।
ଏ ଗୋଟେ ବିବାହିତା ମହିଳାକୁ ନେଇଗଲୁ କ'ଣ ପାଇଁ ଭାଇ?
ମୋ ଇଜ୍ଜତ ସାଙ୍ଗରେ ଖେଳିଛୁ ତୁ ତ, ଏଇଠି ବସି ଚୁପି ମାରିବୁ, ଚାଲ।
ଯା, ଅଟୋରେ ବସ, ଅଟୋରେ ବସ। ଏ ଅଟୋ, ଅଟୋ, ଏ ଛାଡ଼ ଏଇ। ଥାଉ ଥାଉ, ଏ ମାରନି, ଏ ଛାଡ଼। ଏଇ ହଟ୍।
ମୁଁ ତ ତତେ ଫାଷ୍ଟରୁ କହିଛି।
ନା, ଛାଡ଼। ହଁ, ଥାନା ଯା, ଉଠ ଉଠ।
କଥା ଶୁଣିଲେ ପ୍ରାୟତଃ ଟିକେ ଟିକେ ବୁଝିଗଲେ। ଆଉ ଏବେ ସମ୍ପୂର୍ଣ୍ଣ କଥା ଶୁଣିବା ଆଉ ଜାଣିବା ଯେ ଇଏ ଘଟଣାଟି କେମିତି ଘଟିଲା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ସୌମ୍ୟରଞ୍ଜନ ମଲ୍ଲିକ ଗତ କିଛି ବର୍ଷ ହେଲା ବିବାହ କରିଥିଲେ। ଆଉ ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ହେବା ପରେ ତାଙ୍କ ସ୍ତ୍ରୀ ତାଙ୍କର ଜଣେ ବନ୍ଧୁଙ୍କ ସହିତ ନୁଙ୍ଗୁରେଇଲେ। ଏମିତି ନୁଙ୍ଗୁରା ନୁଙ୍ଗୁରି ହେଲେ ଯେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ ଗୋଟିଏ ଛୁଆକୁ ଘରେ ଛାଡ଼ିଦେଇ ଆଉ ଗୋଟିଏ ଛୁଆକୁ ନେଇ ପଳେଇଲେ। ଯାଇକି ରହିବେ କେଉଁଠି? ତେଣୁ ତାଙ୍କ ସ୍ୱାମୀଙ୍କ ବନ୍ଧୁ ସୁଧାକର ମଲ୍ଲିକ ଭଡ଼ା ସୂତ୍ରରେ ଏକ ଘର ନେଇ ତାଙ୍କୁ ରଖିଲେ। ଏପଟେ ତାଙ୍କ ସ୍ୱାମୀ ଓ ପରିବାର ଲୋକମାନେ ତାଙ୍କୁ ଖୋଜୁଥିଲେ ମଧ୍ୟ କିଛି ସୁରାଗ ପାଇନଥିଲେ। ଏପରିକି ସୌମ୍ୟରଞ୍ଜନଙ୍କ ଜେଜେମା ତାଙ୍କ ବୋହୂକୁ ନେଇ ପଳାଇଥିବା ତାଙ୍କ ନାତିଙ୍କ ସାଙ୍ଗ ସୁଧାକର ମଲ୍ଲିକଙ୍କୁ ପଚାରିଥିଲେ ମଧ୍ୟ ସିଏ ଇଆଡ଼ୁ ସିଆଡ଼ୁ କହି କଥା ଭୁଲେଇ ଦେଇଥିଲେ, ଯେଉଁଟାକି ତାଙ୍କ ଜେଜେମା କହୁଛନ୍ତି, ଟିକିଏ ଶୁଣନ୍ତୁ।
ମୁଁ ପୁରା ନିଜେ ପଚାରୁଛି କାଲି ପରେ ମୋ ନାତି ଆସି ଆଗରୁ, ମୁଁ ବାପ, କିଛି ଘଟଣା ଭିତରେ କହ, ମୁଁ ଯଦି ହେଇଥିବ ତାହେଲେ ମୁଁ ବୋଉକୁ ବୁଝେଇକି ଘରକୁ ଦିନେ ଆସିବି, ମୁଁ ଏଟା ମେଟା କୁଟା କରିବି। ତାହେଲେ ମୁଁ ସେ ବିଷୟରେ ଜାଣେ ନାହିଁ। ସେ ତାର କେଉଁଠି ନମ୍ବର ପାଇଲା, ସେ କେଉଁଠି ଫୋନ୍ କଲା, ଏଟା ମୁଁ କହିପାରିବି ନାହିଁ। ଏତେ ଇଏ ତାହେଲେ ଉଠୁନି କିଛି କରାଯିବ। ତୁ ଯଦି ଝିଅଟା ନେଇଲୁ, ଉଠୁନି, ଆମେ କିଛି କରିବା।
ତେବେ ସୌମ୍ୟରଞ୍ଜନ ସ୍ତ୍ରୀଙ୍କୁ ନେଇ ପଳାଇଥିବା ତାଙ୍କର ସାଙ୍ଗ ସୁଧାକର ମଲ୍ଲିକଙ୍କ ଘର ଖନ୍ତାପଡ଼ା ଥାନା ବଡ଼ଗାଁ ଅଞ୍ଚଳରେ। ସେ ନିଜ ବନ୍ଧୁଙ୍କ ଘରକୁ ଯିବା ଆସିବା ଭିତରେ ତାଙ୍କ ସ୍ତ୍ରୀଙ୍କୁ ଫସାଇ ଦେଲେ। ଆଉ ସ୍ୱାମୀଙ୍କ ଅଗୋଚରରେ ତାଙ୍କ ସ୍ତ୍ରୀ ଆଉ ଗୋଟିଏ ପିଲାକୁ ନେଇ ବଡ଼ଖୁରୀ ସ୍ଥିତ ଏକ ଭଡ଼ା ଘରେ ନେଇ ରଖିଲେ। କିନ୍ତୁ କ'ଣ ହବ, ସତ ଯେମିତି କେବେ ଲୁଚି ରହେ ନା, ସେହିପରି ଘଟଣା ଘଟିଲା, ଯାହାକି ସୁଧାକର ଓ ସୌମ୍ୟଙ୍କ ସ୍ତ୍ରୀ ବେଙ୍ଗାଲୁରୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ କୌଣସି ମତେ ଏ ଖବର ସୌମ୍ୟରଞ୍ଜନ ପାଇଯାଇଥିଲେ। ତାପରେ ତ ସେଇଠି ଯାଇକି ପହଞ୍ଚିଗଲେ ଆଉ ଭଡ଼ା ଘରୁ ତାଙ୍କୁ ଟାଣି ଆଣିଲେ। ଆଣିକି ଛେଚିବା ଯେତେବେଳେ ଆରମ୍ଭ କରିଛନ୍ତି, ଯାହାଙ୍କ ଘରେ ସେମାନେ ଭଡ଼ାରେ ଥିଲେ ସେଇ ମହିଳା ଜଣକ କହୁଛନ୍ତି, ତାଙ୍କୁ ମାରପିଟ କରନି, ଏଠୁ ତୁମର ନେଇଯାଅ, ନେଇକି ତୁମର ବାହାରେ ଯାହା କରୁଛ କର, ଏଠି ସେମିତି କିଛି କରନି।
ଯାଇକି ମାରପିଟା କର, ବାହାରକୁ ଯାଇ କର। ଆଉ ଥାନାକୁ ଯାଅ, ଥାନାକୁ ଯାଅ, ସେଠି ଯାଇକି ପିଟା କରିବ। ଏଠି ପିଟା ପିଟି କରନି।
ତମର
ତାଙ୍କ ଘର ନାଁଟା ଆସିବ ନା, କହିବେ ତାଙ୍କ ଘରେ ଯାଇକି।
ଅଛି, ଆଉ ପଇସା ଦେ, ତାଙ୍କ ପୁରା କଭର କର।
ସେଇଆ ମଧ୍ୟ ହେଲା। ଟାଣି ଟାଣିକି ନେଇ ଆଇଲେ ସୌମ୍ୟରଞ୍ଜନ, ବାନ୍ଧି ପକାଇଲେ ତାଙ୍କ ହାତକୁ। ତାପରେ ତ ମାଡ଼, ଆଉ ସେ ଇମିତିକା ନିର୍ଧୁମିଆ ମାଡ଼ ଯେ ଆପଣମାନେ ଦେଖିପାରିବେନି କି ଆମେ ବି ଦେଖେଇ ପାରିବୁ ନାହିଁ।
ଅଟୋ, ଏ ଅଟୋ, ଅଟୋ, ଏ ଛାଡ଼ ଏଇ। ଥାଉ ଥାଉ, ଏଇ ମାରନି, ଏ ଛାଡ଼। ଏଇ ହଟ୍।
ମୁଁ ତ ତତେ ଫାଷ୍ଟରୁ କହିଛି, ତତେ ମୁଁ ଫାଷ୍ଟରୁ କହିଛି।
ଏହାପରେ ବନ୍ଧୁଙ୍କ ସହିତ ଫେରାର ଥିବା ବହୁ ଜଣକ ତାଙ୍କ ଜେଜେମାଙ୍କ ଗୋଡ଼ ଧରିକି କାନ୍ଦୁଛନ୍ତି, କହୁଛନ୍ତି ମୋତେ ଫେରେଇକି ନେଇ ଚାଲ। କିନ୍ତୁ ଜେଜେମା ବହୁତ ରାଗି ଯାଇଛନ୍ତି। ଆଉ ସେହି ବୋହୂ ଜଣକ ଘରେ ଛାଡ଼ି ଚାଲି ଯାଇଥିବା ଛୁଆକୁ ନେଇ ଯାଇଥିଲେ ତାଙ୍କ ସ୍ୱାମୀ। ତାପରେ ତାଙ୍କ କୂଳକୁ ଦଉଛନ୍ତି ଆଉ ଗୋଟିଏ ଅଟୋରେ କି ଘରକୁ ଯାଉଛନ୍ତି। ଏହା ପରର ଘଟଣା ଯେ କ'ଣ ଘଟିବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଏମାନେ ତ ଘରକୁ ଗଲେ, କିନ୍ତୁ ବେଇମାନି କରିଥିବା ବନ୍ଧୁ ଜଣକୁ ତାଙ୍କର ବନ୍ଧୁ ଖନ୍ତାପଡ଼ା ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି। ତେବେ ଆଜ୍ଞା, ଯାହା ଜଣାପଡ଼ିଛି, ଏଇ ଯେଉଁ ପରସ୍ତ୍ରୀକୁ ଫସେଇ ନେଇ ଯାଇଥିଲେ ସାଙ୍ଗ ଜଣକ, ସିଏ ଜଣେ ପୁରୁଣା ଖିଲାଡ଼ି। ପୂର୍ବରୁ ମଧ୍ୟ ସେ ଏହିପରି ଅନେକ ବାର କରିଥିବା ଥାନାରେ ଅଭିଯୋଗ ଥିବା ମଧ୍ୟ ଜଣାପଡ଼ିଛି।
ହଁ, ଏ ଝିଅ ସାତ ଆଠଟା ଝିଅ ଜୀବନ ନଷ୍ଟ କଲା। ଏ ଟୋକା।
ମୋ ଏ ଶଳାର ସ୍ତ୍ରୀ, ସିଏ 2 ମାସ ହେଲା ନିଖୋଜ ହେଇଗଲାଣି। ନିଖୋଜ ହେଲା ପରେ ଆମେ ଖୋଜାଖୋଜି ବହୁତ କଲୁ। ଖନ୍ତାପଡ଼ା ଥାନାରେ ବି ଏଫଆଇଆର ଦିଆହେଇଛି, ଫଟୋ ବି ଦିଆହେଇଛି। କହିଲେ ଆମର ଖୋଜିକି କାଢ଼ିବୁ। ସିଏ କହୁଛନ୍ତି 26 ତାରିଖ ଦିନ ବାହାରକୁ ପଳେଇ ଯିବା କଥା ସେ ଟୋକା ନେଇକି। ଆଉ ଆମେ ଖୋଜାଖୋଜି, ଆମେ ଖବର ପାଇଲୁ ଯେ ଏଇଠି ରାତିରେ ଥିଲେ, କାଲି 3-4 ଦିନ ହେଲା ଥିଲେ। ଆଉ ଶୁକ୍ରବାରଠୁ ଆଜି ଆସିକି ରେଡ଼ କଲୁ ଏଠୁ। ଆଉ ଖନ୍ତାପଡ଼ା ଥାନାକୁ ନେଉଛୁ।
ଧରି କୋଉଠିକି ନେଉଛ?
ଆଉ ହଁ, ତାଙ୍କୁ ଦେଇଦେବ, ତାଙ୍କର ସେଇଠି ବାହାର କରିଦେବ, ରାନ୍ଧିକି ଖାଇବେ ତାଙ୍କ ଘର ପାଖରେ। କାହିଁକି ଟୋଟାଲ ନୁହେଁ କହିଦେଲି।
ନା, ଛାଡ଼ ସେ।
ଟୋଟାଲ ମାନେ ଆମେ ଥାନା
ହଁ, ଥାନା।
ନା, ସେ
ମୁଁ ଆଇଥିଲି ଭାଇ, ସବୁର ମୁଁ ହେଲ୍ପ କରୁଛୁ। ଆଜି ଥିଲା ନଥିଲା ମୁଁ ଘର ଚଳାଉଛୁ, ମୁଁ ଘର ଚଳାଉଛୁ ମୁଁ। ତୋ ନିଜ ଶାଶୁ ଶ୍ୱଶୁର ବୁଝୁନାହାନ୍ତି, ସେମାନେ ଯିବା ପାଇଁ।
ମାଗୁ ତ ସେଇ କଥା।
ଏ ମାଉସୀ, ଏ ମାଉସୀ, ଏ ମାଉସୀ, ମୋ କଥା ଶୁଣ।
ନା। ସେପଟେ ଯା। ହଁ, ଶାଶୁ ପାଖରେ ଯାଇ ବସ, ଭୁଲ ଭୁଲ ମା।